ଆଜିକାଲି ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ସମସ୍ତେ ରାତିର ଅନ୍ଧାରରେ ପାଣିରେ ହଳଦୀ ମିଶାଇ ରିଲ୍ ଏବଂ ଭିଡ଼ିଓ ଅପଲୋଡ କରୁଛନ୍ତି। କିନ୍ତୁ ଏହା କରି ସେଇ ଲୋକମାନେ ନିଜ ପାଇଁ ଅସୁବିଧାକୁ ଆମନ୍ତ୍ରଣ କରୁଛନ୍ତି। ଏହା ଆମେ କହୁନାହୁଁ, ବରଂ ଅରୁଣ କୁମାର ବ୍ୟାସ ନାମକ ଜଣେ ବଡ଼ ଜ୍ୟୋତିଷ, ଯିଏ ଏହି ଅଜବ ଟ୍ରେଣ୍ଡ ବିଷୟରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଏହା କରି ଆପଣ କେବଳ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରେ ପ୍ରବେଶ କରିବାକୁ ଦେଉନାହାନ୍ତି ତାହା ନୁହେଁ, ବରଂ ଏ କାର୍ଯ୍ୟ ଭୂତକୁ ମଧ୍ୟ ଆମନ୍ତ୍ରଣ କରିବା ଭଳି। ଜ୍ୟୋତିଷଙ୍କ ଏ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ସେମାନେ ଅଜାଣତରେ ଏ ଟ୍ରେଣ୍ଡରେ ଡେଇଁ କିଛି ବିପଦକୁ ଆମନ୍ତ୍ରଣ କରିଛନ୍ତି କି ନାହିଁ। ଜ୍ୟୋତିଷ ବ୍ୟାସ ଦାବି କରିଛନ୍ତି ଯେ ପାଣିରେ ହଳଦୀ ମିଶାଇବା ଏକ ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ଏକ ତାନ୍ତ୍ରିକ ବିଧି। ତାଙ୍କ ଭିଡ଼ିଓରେ ସେ ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ସେମାନେ ଭୁଲରେ ମଧ୍ୟ ଏହା କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କ ଘରେ ନକାରାତ୍ମକ ଶକ୍ତି ଆଣିପାରେ। ସେ କହିଥିଲେ ଯେ ଏପରି କାର୍ଯ୍ୟକଳାପ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ଦୁର୍ବଳ କରିପାରେ, ଯାହା ଆପଣଙ୍କ ଭାଗ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ଆପଣଙ୍କ ମାନସିକ ଅବସ୍ଥାକୁ ମଧ୍ୟ ନଷ୍ଟ କରିପାରେ। ଜ୍ୟୋତିଷ ଦାବି କରିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ କ୍ଷତିକାରକ ପ୍ରକ୍ରିୟା, ଯାହା ଆପଣଙ୍କ ଘରେ ବିପର୍ଯ୍ୟୟ ଆଣିପାରେ। ତେଣୁ ଏପରି ଜିନିଷ ଏଡ଼ାଇବା ଉଚିତ। ପାଣିରେ ହଳଦୀ ମିଶାଇବା ଟ୍ରେଣ୍ଡ ଉପରେ ଜ୍ୟୋତିଷଙ୍କ ଏହି ଚେତାବନୀ ଭିଡ଼ିଓ ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହେଉଛି। କିଛି ଘଣ୍ଟା ମଧ୍ୟରେ ଏହାକୁ 5 ଲକ୍ଷରୁ ଅଧିକ ଥର ଲୋକ ଦେଖିସାରିଲେଣି, ଯେତେବେଳେ ହଜାର ହଜାର ଲୋକେ ପୋଷ୍ଟରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।